ତେଲକୋଇ ବ୍ଲକ ରାଇସୁଆଁ ପଞ୍ଚାୟତରେ ଅବସ୍ଥିତ ବିଜେଏନ୍ ଉଚ୍ଚ ବିଦ୍ୟାଳୟ ନୂଆଗାଁରେ ଆନନ୍ଦ ଏବଂ ଉଲ୍ଲାସର ମଧ୍ୟରେ ଅଗ୍ରପୂଜା ଗଣପତି ଦେବଙ୍କ ପୂଜା ଅନୁଷ୍ଠିତ ହୋଇଥିଲା। ଏହି ପାର୍ବଣରେ ବୀରବରପୁର, ଝାଟିକିପଶି ଏବଂ ନୂଆଗାଁରୁ ଆସିଥିବା ଚାରୋଟି ମହିଳା ସଂକୀର୍ତ୍ତନ ମଣ୍ଡଳୀ ମନମୁଗ୍ଧକାରୀ ସଂକୀର୍ତ୍ତନ ପରିବେଷଣ କରିଥିଲେ, ଯାହାର ସମଗ୍ର ବିଦ୍ୟାଳୟ ପରିବେଶ ଆଧ୍ୟାତ୍ମିକ ଭାବରେ ମୁଗ୍ଧ ହୋଇ ଉଠିଥିଲା। ପୂଜା ପରିଚାଳନାରେ ସୁରେନ୍ଦ୍ରନାଥ ମହାନ୍ତ ମୁଖ୍ୟ ଭୂମିକା ନେଇଥିଲେ। ଏହା ସହିତ ପ୍ରଧାନ ଶିକ୍ଷକ ନିଧିରାମ ମହାନ୍ତ, ବରିଷ୍ଠ ଶିକ୍ଷକ ନାରାୟଣ ମହାନ୍ତ, ସହକାରୀ ଶିକ୍ଷକ କମଳାକାନ୍ତ ମହାନ୍ତ ଏବଂ ସଂସ୍କୃତ ଶିକ୍ଷକ ଲକ୍ଷ୍ମଣ ମହାନ୍ତଙ୍କ ସହଯୋଗରେ ପୂଜା ପର୍ବ ଅଧିକ ଗୁରୁତ୍ୱପୂର୍ଣ୍ଣ ଏବଂ ସଫଳ ହୋଇଥିଲା। ଏହା ସହ ପୂର୍ବତନ ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ବେହେରା ଏବଂ ଖେଳ ଶିକ୍ଷକ କୃଷ୍ଣଚନ୍ଦ୍ର ମହାନ୍ତ ସକ୍ରିୟ ଭାବରେ ଯୋଗ ଦେଇଥିଲେ। ସେମାନେ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରସାଦ ପ୍ରସ୍ତୁତି ଏବଂ ବିତରଣରେ ମୁଖ୍ୟ ଅବଦାନ ରଖିଥିଲେ। ପାର୍ବଣରେ ପିଅନ ଦାମୋଦର ମହାନ୍ତ ଏବଂ ଗଣେଶ୍ୱର ସହିତ ବିଦ୍ୟାଳୟ ପରିବାର ସମସ୍ତଙ୍କ ସହଭାଗିତା ଦ୍ୱାରା ଉତ୍ସବଟି ଉଲ୍ଲାସମୟ ପରିବେଶରେ ସମାପ୍ତ ହୋଇଥିଲା। ତେଲକୋଇରୁ ତ୍ରିଲୋଚନ ପାତ୍ରଙ୍କ report, The Republic Odisha 24 News.